ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଫୁଟିଲା ବୋମା। ଆଠଗଡ଼ ଥାନା ଜାଗିଆପଡ଼ା ଗାଁରେ ବୋମାମାଡ଼। ଗାଁରେ 3ରୁ ଅଧିକ ବୋମାମାଡ଼ ହୋଇଥିବା ନେଇ ଥାନାରେ ଅଭିଯୋଗ କରାଯାଇଛି। ଗାଁର ପ୍ରଭାତ ରାଉତଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓଙ୍କ ସହିତ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ କରୁଛି।
ସେ ଆଗରୁ ଅଜୁ ଖଟୁଆ ଆଉ ବାପି ସେଠି ତାଙ୍କର ପାଟିତୁଣ୍ଡ ଲାଗିଥିଲେ। ଆମେ ବାପି ସେଠି ସାଙ୍ଗରେ ଭଲରେ ଚଳୁଛୁ। ଆଗରୁ ସିଏ ଯାଇଥିଲେ ବିଲକୁ, ବିଲରୁ ଆସିଲା ପରେ ମାଛ ବି ଯାଇଥିଲେ ବଜାର। 1:30 ବେଳକୁ ଆସିକି ଆଉ ଖଣ୍ଡା ଧରିକି ତଡ଼ିକି ହାଣିବା ପାଇଁ ଆସିଲେ ଆଉ ବମ୍ ପକେଇଲେ। ଘରେ ବରଣ୍ଡାକୁ ବମ୍ ପକେଇଛନ୍ତି, ଗାଁ ମୁଣ୍ଡରେ ପକେଇଛନ୍ତି, ସ୍କୁଲରେ ପକେଇଛନ୍ତି।
ସିଏ 3 4 2 3 ଜଣ ଲୋକ ଆସିକି ପୁଅକୁ କହିଲେ, ମାଛ ଦେ। ପୁଅ କହିଲା, ମୁଁ ତ ଏତିକି ମାଛ ନେଉଛି, ମୋ ପୁଅ ଝିଅ ଖାଇବେ, ତେତେ ମାଛ ଦେବି କେଉଁଠୁ? ୟା କହିକି ବଡ଼ ବୋଉ ଠିଆ ହେଇଥିଲା ଗିଲି ଖାଇ, ବଡ଼ ବୋଉ ହାତକୁ ମାଛ ଦେଲେ। ସିଏ ଗଲେ ଛେକେରେ। ସେଠୁ କହିଲେ, ବାପି କେସ୍ଟା ଉଠେଇ ଦେ। ସିଏ କହିଲା, ଆରେ ମୁଁ କ'ଣ ତାଙ୍କ କେସ୍ ଉଠେଇବି? ତେମେ ତାଙ୍କ କେସ୍ କଥା ତେମେ ଜାଣିଥିବ, ମୋତେ ଏଥିରେ ପୁରାନି। ୟା କହିକି ଗଲେ। ପୁଅ ଗାଧେଇକି ଘରକୁ ଆଉଛି। ଘରକୁ ଆସିକି ଭାତ ଗୁଣ୍ଡାଏ ଧରି ନାହିଁ ଆଉ ଖଣ୍ଡା ଧରିକି ଆଇଲେ ଆଉ।
କନ୍ଧମାଳ ଦାରିଙ୍ଗବାଡ଼ି ପୋଲିସ ଜଙ୍ଗଲ ଓ ଅବକାରୀ ବିଭାଗର ଅପରେସନ ଗ୍ରୀନ୍ କ୍ଲିନ୍। ପରପାଙ୍କା ଓ ଡୁଲୁରି ଗାଁ ନଦୀ ତଳିଆ ଜଙ୍ଗଲରେ 70 ଏକର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିଛି ଟିମ୍। ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 କୋଟି 5 ଲକ୍ଷ ଟଙ୍କା ହୋଇଥିବା ସୂଚନା ମିଳିଛି। ଘଟଣାରେ 5 ଜଣଙ୍କୁ ଗିରଫ କରିଛି police.
Daringbadi police, excise official, forest official ମିଳିତ ଆନୁକୂଲ୍ୟରେ ଆମର ଗଞ୍ଜେଇ କଟିଂ ଅଭିଯାନ ହୋଇଥିଲା ଏବଂ ତାହା ପରପଙ୍କା ଗାଁ ଏବଂ ଦୁଲୁରି ଗାଁ ପାଖାପାଖି ଗଞ୍ଜେଇ କଟିଂ ହେଇଥିଲା। ପ୍ରାୟ 70 ଏକର ଗଞ୍ଜେଇ କଟା ହେଇଥିଲା ଏବଂ ଏହି ସଂକ୍ରାନ୍ତରେ ଦାରିଙ୍ଗବାଡ଼ି PS case number 224 registration ହୋଇ ଯେଉଁମାନେ ଏଇ କେସ୍ରେ ସମ୍ପୃକ୍ତି ଅଛି, ଆମେ 5 ଜଣଙ୍କୁ ଆରେଷ୍ଟ କରିଛୁ।
ବିଦ୍ୟାଳୟରେ ତାଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟରେ ଥିବା ଖଜୁରୀପଡ଼ା ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। 3 ଦିନ ହେବ ରମେଶ କହଁର ନାମକ ଜଣେ ଶିକ୍ଷକଙ୍କୁ ଖଜୁରୀପଡ଼ା ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ କରାଯାଇଥିଲା। କିନ୍ତୁ 3 ଦିନ ପରେ ପୁଣି ଅନ୍ୟତ୍ର ବଦଳି କରିବା ପରେ ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ ଓ ଅଭିଭାବକ। ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଲେ ପଞ୍ଚାୟତର 6 ୱାର୍ଡ ସଭ୍ୟ। ସରପଞ୍ଚ ଜୟଦେବ ରାଉତ ବିକାଶ କାର୍ଯ୍ୟକୁ ବିରୋଧ କରୁଥିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପାଖରୁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଆସନ୍ତା 26 ତାରିଖରେ ହେବ ଭୋଟ ଗ୍ରହଣ।
ଯେ ନତକେଇ ପଞ୍ଚାୟତରେ ବିଗତ ଦିନରେ ବହୁତ କିଛି ବିକାଶମୂଳକ କାମ ହେଇଛି ଏବଂ ସେଥିରେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କର ମଧ୍ୟ ସହଯୋଗ ନେଇକରି ଆମେ ବିକାଶମୂଳକ କାର୍ଯ୍ୟକ୍ରମ କରିଛୁ। ଯେଉଁମାନେ ଅନାସ୍ଥା ପାଇଁ ଆବେଦନ କରିଛନ୍ତି, ସେମାନେ ହେଉଛନ୍ତି ବିକାଶ ବିରୋଧୀ ଲୋକ।
ସରପଞ୍ଚ ଆମର ଯେତିକି ଉନ୍ନତିମୂଳକ କାମ ହେଉଛି, ସେଥିରେ ସବୁ କରୁଛନ୍ତି। ପଞ୍ଚାୟତରେ ଉନ୍ନତି ପାଇଁ ସରପଞ୍ଚ ତାଙ୍କର ଯେତିକି ତାଙ୍କ ଦ୍ୱାରା ଯେତିକି ହେଇପାରିବ ସେ କରୁଛନ୍ତି।
ବାରିପଦା ରଙ୍ଗାମାଟିଆ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ମେଟାଲ ଚୋରାଚାଲାଣ ବେଳେ ଜବତ ହୋଇଛି। ଗତକାଲି ରାତି ପ୍ରାୟ 9ଟା ବେଳେ ରଙ୍ଗାମାଟିଆ ସମାଧିହି ଅଞ୍ଚଳରୁ ପଶ୍ଚିମବଙ୍ଗକୁ ମେଟାଲ ଚାଲାଣ ବେଳେ ଜବତ ହୋଇଛି। ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଟ୍ରକକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଆମ ମାଲିକ ପଠେଇଛି, ଆମର আসছে, হ্যাঁ, এটি লোড দিয়েছি, আমার যাচ্ছি। আমার তার ଆଉ କିଛି ଜାଣିନି। কালকে একবার লেছে ଏଠୁ ବେଙ୍ଗଲ, একবার ছাড়া দুবার ଯିବନି।
ଇଏ ଦେଖନ୍ତୁ, ଆମେ ଖବର ପାଇଥିଲୁ ଯେ ଗାଡ଼ି ଇଲିଗାଲି ବହୁତ ଗାଡ଼ି ଚାଲୁଛି, ଯେଉଁଟାକି ମାନେ ମେଟାଲ ଗାଡ଼ି କି ପଥର ଗାଡ଼ି, ଯେଉଁଟାକି ପରମିଟ୍ ନାହିଁ, ସେ ଗାଡ଼ି ବହୁତ ଇଲିଗାଲି ଚାଲୁଛି। ଯେଉଁ ଗାଡ଼ି କି ସ୍ପିଡ଼ିଲି ଏତେ ଯାଉଛି କି ଯେଉଁ ଗାଡ଼ି ଫଳରେ ଆମର ଛୋଟ ସାନ ବଡ଼ ଗାଡ଼ି ସବୁ ଆକ୍ସିଡେଣ୍ଟ ହେଉଛି।
ଭଦ୍ରକ ଜିଲ୍ଲା ବାଂଶଡ଼ା ପୋଲିସ ଦ୍ୱାରା 5 ଗିରଫ। 5 ଜଣ ଅଭିଯୁକ୍ତ ଘଣ୍ଟେଶ୍ୱର ଫାଣ୍ଡି ଅଞ୍ଚଳରେ ଏକାଠି ହୋଇ ବ୍ରାଉନସୁଗାର ବ୍ୟବହାର କରୁଥିବା ବେଳେ ଚଢ଼ାଉ କରିଥିଲା ବାଂଶଡ଼ା ପୋଲିସ। ଗିରଫ ପରେ ସେମାନଙ୍କୁ ବାଂଶଡ଼ା ଥାନାକୁ ଆଣି ଅଟକ ରଖି ପଚରାଉଚରା ଚଳାଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 4 ଗୁରୁତର। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା 59 ନମ୍ବର ସାରୁ ସମରଝୋଳ ରାସ୍ତାରେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟ ବାଇକ୍କୁ ଜବତ କରି ତଦନ୍ତ ଚଳାଇଛି ପୋଲିସ। ବାରହା ମାଂସ ବିକ୍ରି ବେଳେ ବନ ବିଭାଗର ଚଢ଼ାଉ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମୁରିବାହାଲ ଗାଁରୁ ବାରହା ମାଂସ ବିକ୍ରି ବେଳେ ବନ ବିଭାଗର ଚଢ଼ାଉ କରି 4 ଅଭିଯୁକ୍ତଙ୍କୁ ଗିରଫ କରିଛି ବଙ୍ଗୋମୁଣ୍ଡା ବନ ବିଭାଗ। ତେବେ ଗିରଫ ଅଭିଯୁକ୍ତ ହେଲେ ମୁରିବାହାଲ ଗାଁର ସୁଦନ ମାଝୀ, ରାଧେଶ୍ୟାମ ଧାରୁଆ, ଇନ୍ଦ୍ର ଧାରୁଆ ଓ ଭଜମୋହନ ମାଝୀ।
ଗୋଟେ ବାରହା, ଜଙ୍ଗଲୀ ବାରହା ଶିକାର ହେଇଛି ଆଉ ବାରହା ମାଂସ ବି ଜବତ ହେଇଛି। ସେଥିପାଇଁ ଆମେ 4 ଜଣ ଆକ୍ୟୁଜ୍କୁ ମଧ୍ୟ ଆଣି ପଚରା ଉଚରା କରି ଆଜି ଆରେଷ୍ଟ କରିଛୁ। ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଆଜି।
ଢେଙ୍କାନାଳ ହିନ୍ଦୋଳ ରଞ୍ଜାଗୋଳରେ ପଞ୍ଚକୁଣ୍ଡୀୟ ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଜିଲ୍ଲାର ବିଭିନ୍ନ ଶାଖାର ମିଳିତ ଆନୁକୂଲ୍ୟରେ 5 ଦିନ ଧରି ହେବାକୁ ଥିବା ମହାଯଜ୍ଞରେ କଳସାଧିବାସ ଯଜ୍ଞ ମଣ୍ଡପ ପ୍ରତିଷ୍ଠା ସହିତ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଆସନ୍ତା 15 ତାରିଖରେ ପୂର୍ଣ୍ଣାହୁତି ଦିଆଯିବ।
ଏଠି 7ଟା ମଣ୍ଡପରେ ଗୁରୁଙ୍କର ନିର୍ଦ୍ଦେଶରେ ଅନେକ ବିଧିବିଧାନର କାର୍ଯ୍ୟକ୍ରମ ସବୁ ଚାଲିଛି। ଯଜ୍ଞ ମଣ୍ଡପରେ ଯଜ୍ଞ ଚାଲିଛି, ସେପଟେ ନାମ ମଣ୍ଡପରେ ନାମ ସଂକୀର୍ତ୍ତନ ଚାଲିଛି।
ଏ ଯଜ୍ଞ ସାଧାରଣ ଯଜ୍ଞ ନୁହଁ, ଏ ହେଉଛି ମାଳିକା ପ୍ରବାଦୀୟ ଯଜ୍ଞ। ଠାକୁରଙ୍କର କିଏ କେଉଁ ଜନ୍ମରେ କ'ଣ ବର ମାଗିଥିଲା, ସେଇ ଅନୁସାରେ ସେ ଯଜ୍ଞ।
ସମ୍ବଲପୁର ଜିଲ୍ଲା ତପସ୍ୱୀ ହଲ୍ ଓ ଜିଲ୍ଲା ସ୍କୁଲରେ ଯୁବ ଉତ୍ସବ ଅନୁଷ୍ଠିତ ହୋଇଛି। ଯୁବକମାନଙ୍କ ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ପ୍ରୟାସ ଆରମ୍ଭ କରିଛି। ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। କୃତି ପ୍ରତିଯୋଗୀ ରାଜ୍ୟସ୍ତରୀୟ ଯୁବ ଉତ୍ସବ ଓ ପରେ ରାଷ୍ଟ୍ରୀୟ ଯୁବ ଉତ୍ସବରେ ଭାଗ ନେବେ।
ଜିଲ୍ଲା ସ୍ତରୀୟ ଯୁବା ମହୋତ୍ସବ, ଯେଉଁଟା ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟ ତରଫରୁ ସେଲିବ୍ରେଟ୍ କରାଯାଉଛି ଜିଲ୍ଲା ସ୍ତରରେ, और ଡିଷ୍ଟ୍ରିକ୍ଟ ସମ୍ବଲପୁର ତରଫରୁ जो ପାର୍ଟିସିପେଣ୍ଟ ଷ୍ଟେଟ୍ ଲେଭେଲ जो ୟୁଥ୍ ଫେଷ୍ଟିଭାଲ ହେଉଛି, ସେଠି ପାର୍ଟିସିପେଟ୍ କରିବେ।
ବୌଦ୍ଧ ଜିଲ୍ଲା ବାସୁଦେବପାଲି କାର୍ତ୍ତିକ ମଇଦାନରେ ବୃହତ ବୁଣାକାର ଋଣ ମେଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସିଜିଏମ୍ ଦିନେଶ ପୃଥ୍ୱୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ବୁଣାକାରମାନଙ୍କ ବ୍ୟବସାୟ ବୃଦ୍ଧି, ଉନ୍ନତି, ଆର୍ଥିକ ବିକାଶ ପାଇଁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ 100 ଜଣ ବୁଣାକାରଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତ ବନ୍ଦାଳ ଗାଁରେ ବାବା ବଟେଶ୍ୱର ମହାଦେବଙ୍କ ମହାସ୍ନାନ ଉତ୍ସବ ପାଇଁ 200 କଳସ ଯାତ୍ରା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଗାଁର ସମସ୍ତ କଳସଧାରୀ ଭକ୍ତ ଟାଙ୍ଗୀ ମାଇଲ ନାଳରୁ ପୂଜା କରି ବାଟେଶ୍ୱର ମହାଦେବ ମନ୍ଦିରକୁ ଯାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବହୁ ଦୂର ଦୂରାନ୍ତରୁ ଲୋକମାନେ ବହୁତ ଖୁସିରେ ଆସୁଛନ୍ତି। ବାବାଙ୍କର ମହିମା ଅପାର। ତାଙ୍କୁ ଯିଏ ଯାହା ଚାହେଁ, ତାଙ୍କର ମନସ୍କାମନା ପୂରଣ ହୁଏ। ଆଉ ସର୍ପାଘାତରୁ ଯେଉଁମାନଙ୍କର ଅସୁବିଧା ହୋଇଥାଏ, ସେମାନେ ପ୍ରାୟ ସବୁ ଦୂର ଦୂରାନ୍ତରୁ ଆସିକି ଆମ ମହାପ୍ରଭୁଙ୍କ ପାଖରେ ଶରଣ ପଶିଲେ ତାଙ୍କର ମନସ୍କାମନା ପୂରଣ ହୋଇଥାଏ, ତାଙ୍କ ଦେହ ବି ଭଲ ହୋଇଥାଏ।
ଏ ଅଞ୍ଚଳର ଖ୍ୟାତନାମା ମହାଦେବ ହେଉଛି ବାବା ବଟେଶ୍ୱର ମହାଦେବ ନାମରେ ନାମିତ। ସର୍ପ ଦର୍ଶନ କଲେ ଏ ଅଞ୍ଚଳରୁ କେହି ଆଜିର ଡେଟ୍ରେ ମେଡ଼ିକାଲକୁ ଯାଉନାହାନ୍ତି। ଆଖି ଦୋଷ ବାହାରିଲେ ବି ମେଡ଼ିକାଲ ମହାପ୍ରଭୁଙ୍କ କୃପାରୁ ଭଲ ହେଉଛି।
ଯାଜପୁର ଜିଲ୍ଲା ଧର୍ମଶାଳାର ଆରୁହାସ୍ଥିତ କାର୍ଯ୍ୟାଳୟରେ ସ୍ୱେଚ୍ଛାସେବୀ ସଂଗଠନ ଛବିନ୍ଦ୍ର ନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଟ୍ରଷ୍ଟ ପକ୍ଷରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତକୁ ନେଇ ଛବିନ୍ଦ୍ର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଡିସେମ୍ବର 25 ତାରିଖରୁ ଆରମ୍ଭ ହେବ ଟିମ୍ ପଞ୍ଜୀକରଣ।
ଆମେ ଚାହୁଁଛୁ ଯେ ପିଲାମାନେ ଖେଳକୁଦ ଉପରେ ଟିକେ ମାନେ ତାଙ୍କର ଧ୍ୟାନ ଦିଅନ୍ତୁ, କାହିଁକିନା ଆଜିକାଲି ଯୋଉ ମୋବାଇଲ ଯୁଗ ଆସିଲାଣି, ଯୋଉ ମୋବାଇଲ ଧରି ପ୍ରତ୍ୟେକ ପିଲା ଆମେ ଯେତିକି ଦେଖୁଛୁ ନଷ୍ଟ ହେଇଗଲାଣି। କାହିଁକିନା ଆମେ ଯେତେବେଳେ ଖେଳୁଥିଲୁ, ପ୍ରାୟ ଆମେ ସବୁବେଳେ ପ୍ରାୟ ଖେଳିବା ପରେ ଆମେ ଡିପେଣ୍ଡ କରୁଥିଲୁ, ସବୁବେଳେ ଖେଳୁଥିଲୁ, ଯେକୌଣସି ଖେଳ ହେଲା ଗୋଟେ ଖେଳୁଥିଲୁ। କିନ୍ତୁ ବର୍ତ୍ତମାନ କାହିଁ ସେ ଖେଳ ଆଉ ଟୋଟାଲ ଦେଖିବାକୁ ମିଳୁନାହିଁ। ସେଥିପାଇଁ ଆମେ ଚାହୁଁଛୁ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଯଦି କିଛି ପିଲାମାନଙ୍କର ଭଲ ହେଇପାରିଲା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରମାଇ ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ। ଏଥିରେ ଜିଲ୍ଲାର 14ଟି ବ୍ଲକରୁ 98ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ପ୍ରଦର୍ଶନୀରେ କୃତିତ୍ୱ ଅର୍ଜନ କରିଥିବା ପ୍ରକଳ୍ପଗୁଡ଼ିକୁ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ପ୍ରଦର୍ଶିତ ହେବ।
ଆମର ସମସ୍ତ 14ଟି ବ୍ଲକରୁ ଆସିଛନ୍ତି ସାର୍ 98 ଜଣ ବାଲ ବୈଜ୍ଞାନିକଗଣ। ପ୍ରତ୍ୟେକ ବ୍ଲକରୁ 7ଟା ଲେଖାଏଁ ସିଲେକ୍ଟେଡ଼ ହେଇଛନ୍ତି ସାର୍। ଏଇ ଜାଗାରୁ ପୁଣି ସିଲେକ୍ଟ ହେଇକରି ଯିବେ, ଆମର ଷ୍ଟେଟ୍ ଲେଭେଲକୁ ଯିବେ।
ମହିଳାମାନଙ୍କ ଦ୍ୱାରା ଘଣ୍ଟ ପରିବେଷଣ। ପବିତ୍ର କୁରାଳ ପଞ୍ଚମୀ ଅବସରରେ କଟକ ଜିଲ୍ଲା ସାଲେପୁର ରଘୁବପୁର ଗାଁରେ ଘଣ୍ଟ ପରିବେଷଣ କରିଛନ୍ତି ମହିଳା। ଦୀର୍ଘ 7 ଦିନ ଧରି ଚାଲିଥିବା ଲହି ପର୍ବକୁ କୁମ୍ଭକାର ସମ୍ପ୍ରଦାୟମାନେ ବେଶ ଧୁମଧାମରେ ପାଳନ କରିଥାନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାର ପରିସରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ଓ ଶ୍ରୀମନ୍ଦିରର ଶୁଭ ଉଦ୍ବୋଧନ ଉତ୍ସବ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ଆଚାର୍ଯ୍ୟ ଦେବଙ୍କ ଆଗମନ, ଶ୍ରୀମନ୍ଦିରରେ ବିଗ୍ରହ ପ୍ରତିଷ୍ଠା, ଶୁଭ ଉଦ୍ବୋଧନ ଉତ୍ସବ ସମ୍ପର୍କରେ ସୂଚନା ଦିଆଯାଇଥିଲା।
ଆସନ୍ତା ଡିସେମ୍ବର 16 ତାରିଖ ସୋମବାରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ, ତତ୍ସହିତ ଆମର ଏଇ ନବନିର୍ମିତ ସତ୍ସଙ୍ଗର ଶ୍ରୀମନ୍ଦିରର ଶୁଭ ଉଦ୍ବୋଧନ ହେବ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଳଙ୍ଗରେ ଆଇଓସିଏଲ୍ ପକ୍ଷରୁ ଆପାତକାଳୀନ ମକଡ୍ରିଲ୍ ଅନୁଷ୍ଠିତ। ଇନ୍ଧନ ଗ୍ୟାସ୍ ଓ ତୈଳ ଜାତୀୟ ପଦାର୍ଥ ପରିବହନ ସମୟରେ ଦୁର୍ଘଟଣାଜନିତ ସମସ୍ୟାକୁ କିଭଳି ଏଡ଼ାଇ ଦିଆଯାଇପାରିବ, ସେ ନେଇ ମକଡ୍ରିଲ୍ରେ ପ୍ରଦର୍ଶିତ ହୋଇଥିଲା। ମକଡ୍ରିଲ୍ରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ପ୍ରମୁଖ ଅଧିକାରୀ ଓ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପୋଡ଼ାଡିହସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଗୀତାପାଠ ଅନୁଷ୍ଠିତ। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ମିଶି ସମୂହ ଗୀତାପାଠ କରିଥିଲେ। ଜୀବନରେ ଗୀତାର ମହତ୍ତ୍ୱ ସମ୍ପର୍କରେ ପିଲାମାନଙ୍କୁ ବୁଝାଯିବା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ସମସ୍ତଙ୍କ ଘରେ ଗୀତାପାଠ କରିବା ପାଇଁ ବୈଠକରେ ପରାମର୍ଶ ଦିଆଯାଇଥିଲା। ଶାଶ୍ୱତୀ ପ୍ରଗତିଶୀଳ ନାଟ୍ୟ ସଂସ୍ଥା ପକ୍ଷରୁ ବ୍ରହ୍ମପୁରରେ ବହୁଭାଷୀ ନାଟକ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ବିଭିନ୍ନ ନାଟ୍ୟ ସଂସ୍ଥା ଏଥିରେ ଭାଗ ନେଇଛନ୍ତି। ପ୍ରଥମ ଦିବସର ଉତ୍ସବକୁ ଚିକିଟି ବିଧାୟକ ମନୋରଞ୍ଜନ ଦାନ ସାମନ୍ତରାୟ ଉଦ୍ଘାଟନ କରିଛନ୍ତି।
2005 ପର୍ଯ୍ୟନ୍ତ ଆମେ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା କରୁଥିଲୁ। ଯେତେବେଳେ ଏଇଥିରେ ପ୍ରତିଷ୍ଠାତା ସ୍ୱର୍ଗତ ଦୁର୍ଗାଚରଣ ପଟ୍ଟନାୟକ ଚାଲିଗଲେ, ଆମେ ସେଟାକୁ 2008ରୁ ଏ ପର୍ଯ୍ୟନ୍ତ ଆଗେଇ ନେଇଛୁ। ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଚଲେଇଛୁ।
ନୟାଗଡ଼ ପୁରୁଣା ସହର ଜଗନ୍ନାଥ ମନ୍ଦିର ନିକଟରେ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ 190ତମ ଜନ୍ମ ସ୍ମାରକୀ ସମାରୋହ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ଉପସ୍ଥିତ ଥିଲେ।
1835 ମସିହାରେ ଯଦି ତାହା ଡିସେମ୍ବର 13 ତାରିଖ ହୋଇଥାଏ, ମୋ ମତରେ ସେହି ତିଥି, ସେହି ବାର ଆଧାରରେ ସେଇ ଦିନର ସେଇ ବର୍ଷର ତାରିଖକୁ ଆଧାର କରିକିରି ଜନ୍ମ ଦିବସ ସ୍ଥିର ହେବା ଆବଶ୍ୟକ ରହିଛି।
ସାଇନ୍ସ ପାର୍କ, ସାଇନ୍ସ ସେଣ୍ଟର ହେବ, ତା ସହିତ ପ୍ଲାନେଟୋରିୟମ ହେବ, ତା ସହିତ ଗୋଟେ Institute of Mathematics, Institute of Astrophysics, Institute of Astronomy ଗୋଟେ ନିଶ୍ଚିତ ଭାବରେ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ମହିଳାଙ୍କ 2 ବର୍ଷର ଭତ୍ତା ଟଙ୍କା ହଡପ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଆରତୀ ପଣ୍ଡା କାମ ପାଇଁ ବାହାରକୁ ଯାଇଥିବା ବେଳେ ତାଙ୍କ ଭତ୍ତା ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୋଗରାଇ ବିଡିଓ।
ଗୁଜୁରାଟରେ ରହିବା ପରେ ମୋର ପଇସା ଗୁଡ଼ା ସବୁ ଖାଇଦେଲେ। ମୁଁ ମୋ ପୁତୁରା ଯାଇକି କହିଲା ଯେ ମୋର ପେଶୀର ଖାତା କାହିଁ? ତ ସେମାନେ ଗଣକୁ କଲେ ତ ପେଶୀ ଖାତା ବ୍ଲକର ଅଛି। ବ୍ଲକର ମୋ ବଡ଼ ପୁତୁରା ଆସିକି ଖୋଜି ନେଇଛି। ବଡ଼ ପୁତୁରା କହିଲା ନା ନା ନାହିଁ।
ବ୍ରହ୍ମପୁର ପ୍ରକାଶମ ହଲ୍ ପରିସରରେ କଳା ଓ କଳାକାର ହିତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ। କାର୍ଯ୍ୟକ୍ରମରେ କଳା ଓ କଳାକାରଙ୍କ ସମସ୍ୟାକୁ ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଛି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି ସ୍ୱର୍ଗତ ଡକ୍ଟର ଅଶୋକ କୁମାର ମହାପାତ୍ରଙ୍କ ଚତୁର୍ଥ ବାର୍ଷିକ ସ୍ମୃତି ସମାରୋହ ଅନୁଷ୍ଠିତ। ସମାରୋହକୁ ମୁଖ୍ୟ ଅତିଥି ଭାବରେ ଝାଡ଼ଖଣ୍ଡ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ସ୍ମୃତି କମିଟିର ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଅଶୋକ ମହାପାତ୍ର ଯିଏ ଜଣେ ଏଭଳି ଆଇନଜୀବୀ ଥିଲେ, ଯିଏ ସବୁବେଳେ ଜୁନିୟର ଓକିଲମାନଙ୍କୁ କେମିତି ଉନ୍ନତି କରିବେ ଏବଂ ଓଡ଼ିଶାର ଲୋକମାନେ ରହିଛନ୍ତି, ଗରିବ ଲୋକମାନେ, ତାଙ୍କର କେସ୍ ମଧ୍ୟ ମାଗଣା କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କେସ୍ ହେଉ କିମ୍ବା କୋଣାର୍କ ମନ୍ଦିରରେ ଯେଉଁ ପାଣି ପଶିଯାଉଥିଲା ସେ ହଉ ସମସ୍ୟା ହେଉ, ଅନେକ ଜନସ୍ୱାର୍ଥ ମାମଲା, କଟକ ସହରକୁ ମଧ୍ୟ ସ୍ମାର୍ଟ ସିଟି କରିବା ପାଇଁ ସେ ମଧ୍ୟ ଲଢ଼େଇ କରିଥିଲେ।
104 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଅଭିଯୁକ୍ତ ଅଟକ। ଚୌଦ୍ୱାର ଥାନା ନୂଆପାଟଣା ଛକ ନିକଟରେ ବ୍ରାଉନସୁଗାର ଜବତ କଲା ଜିଲ୍ଲା ଅବକାରୀ ବିଭାଗର ସ୍କ୍ୱାଡ୍। ଜବତ ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ 11,30,000 ଟଙ୍କା ହୋଇଥିବା ସୂଚନା ମିଳିଛି। ଏକ ବାଇକ୍ ଓ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ଗୁରୁଡ଼ିଝାଟିଆ ଦେଉଳସାହି ଅଞ୍ଚଳର ସଚିଦାନନ୍ଦ ପଣ୍ଡା। କଟକ ଗୋବିନ୍ଦପୁର ଥାନା ଅଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକାଙ୍କୁ ରାସ୍ତା ଉପରେ ଆକ୍ରମଣ ଓ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ। ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏତଲା କପି ମଧ୍ୟ ମିଳୁନଥିବା ଅଭିଯୋଗ ଆଣିଛନ୍ତି ମହିଳା। ଗୋବିନ୍ଦପୁର ଥାନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟିଛନ୍ତି ମହିଳା।
ମୋ ମା ଦେହ ଅସୁସ୍ଥ ଥିବାରୁ ଖବର ପାଇକି ମୁଁ ଚାଲି ଚାଲିକି ରାସ୍ତାରେ ଯିବା ସମୟରେ ମୋତେ ଚାରିଜଣ ଦୁର୍ବୃତ୍ତ ଆସି ବାଇକ୍ ଯୋଗେ ମୋତେ ଅସଦାଚରଣ ଆଚାର ବ୍ୟବହାର କରିକିରି ଧମକ ଦେଇଛନ୍ତି ବି ବାଡ଼ିଆ ପିଟା କରିବା ପାଇଁକା।
ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସଭାଗୃହଠାରେ ପବିତ୍ର ବଡ଼ଦିନକୁ ଦୃଷ୍ଟିରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ବୈଠକରେ ବାଲିଗୁଡ଼ା ତହସିଲଦାର ଦୀପ୍ତି ପ୍ରକାଶ ବେହେରା, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ ଯୋଗ ଦେଇଥିଲେ। ବାଲିଗୁଡ଼ା ଉପଖଣ୍ଡରେ କିପରି ଶାନ୍ତିପୂର୍ଣ୍ଣ ସହ ଭାଇଚାରା ମଧ୍ୟରେ ପବିତ୍ର ବଡ଼ଦିନକୁ ଧୁମଧାମରେ ପାଳନ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। କଟକ ଷ୍ଟୁଆର୍ଟ ସ୍କୁଲରେ ବାଳିକାମାନଙ୍କର କ୍ରିକେଟ କୋଚିଂ ପାଇଁ ଷ୍ଟୁଆର୍ଟ କ୍ରିକେଟ ଏକାଡେମୀର ଶୁଭାରମ୍ଭ। ଅନ୍ତର୍ଜାତୀୟ କ୍ରିକେଟର ନରେନ୍ଦ୍ର ହିରୱାନୀ ଓ ଅନ୍ତର୍ଜାତୀୟ ମହିଳା କ୍ରିକେଟର ସ୍ୱାଗତିକା ରଥ ଅତିଥି ଭାବରେ ଯୋଗଦେଇ ଷ୍ଟୁଆର୍ଟ କ୍ରିକେଟ ଏକାଡେମୀର ଶୁଭାରମ୍ଭ କରିଥିଲେ। ଓସିଏ ସ୍କୁଲ ସ୍ତରରୁ କ୍ରିକେଟ ଖେଳାଳି ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ କରିଛି, ତାହା ପ୍ରଶଂସନୀୟ ବୋଲି କହିଛନ୍ତି କ୍ରିକେଟର ନରେନ୍ଦ୍ର ହିରୱାନୀ।
उड़ीसा में वुमेन्स टीम के लिए, गर्ल्स के लिए जो स्टार्ट किया है स्कूल ने, अगर देखा जाए तो ये स्टार्ट है। अब हर स्कूल को ये सीखना चाहिए, लेसन लेना चाहिए कि स्पोर्ट्स कितना ज़रूरी है, चाहे कोई भी स्पोर्ट्स हो। लेकिन ये जो एकेडमी खोला है उन्होंने, ये क्रिकेट की एकेडमी, ये इससे बहुत उड़ीसा को फ़ायदा होगा।
ସାର୍, ଆମେ ବହୁତ ଖୁସି କି ଓସିଏ ଆମକୁ ଦେଇଛି ଏଇ ଯେଉଁ ଏକାଡେମୀ କଣ୍ଡକ୍ଟ କରିବା ପାଇଁକା। ଆଉ ସାର୍, ଆମ ଝିଅମାନେ ବହୁତ ଏଠୁ ବେନିଫିଟେଡ଼ ହେବେ। ବହୁତ ଜଣ ଖେଳୁଛନ୍ତି, ଅଲରେଡ଼ି ନାଁ ଦେଇଛନ୍ତି।
ବାଙ୍କି ବୈଦେଶ୍ୱର ଗାଁରେ ଭାଷା ଆନ୍ଦୋଳନର ସ୍ରଷ୍ଟା ତଥା ସାମ୍ବାଦିକ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ 157ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବାଙ୍କି ବିଧାୟକଙ୍କ ସମେତ ବହୁ ସାମ୍ବାଦିକ ଓ ସାହିତ୍ୟିକ ଯୋଗ ଦେଇଥିଲେ।
ଓଡ଼ିଆ ଜାତିକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ବଳିଷ୍ଠ ଅବଦାନ ଥିଲା, ଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଯାହା ଭୂମିକା ଥିଲା, ସେ ବିଷୟରେ ଆଲୋଚନା ହେଇଥିଲା। ଏବଂ ଆଗାମୀ ପିଢ଼ି ପାଖରେ, ବୈଦେଶ୍ୱର କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ କେମିତି ନୀଳମଣି ବିଦ୍ୟାରତ୍ନଙ୍କ ନୀତି ଆଦର୍ଶ ବିଚାରଧାରାରେ ଆଗକୁ ନିଆଯାଇପାରିବ, ସେ ବିଷୟରେ ଆଲୋଚନା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଯୁବ ବିଜେଡି ରାଜ୍ୟ ସମ୍ପାଦକଙ୍କ ସାମ୍ବାଦିକ ସମ୍ମିଳନୀ। ବିଜେପି ସରକାର ଉପରେ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅଜିତ କୁମାର ଯୋଶୀ। ନିର୍ବାଚନ ସମୟରେ ଜିତିଲେ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ କେବେ ତାହା ପୂରଣ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି।
ନବୀନ ସରକାର, ବିଜୁ ଜନତା ଦଳ ସରକାର ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲେ, ସେହି ସମୟରେ ଶୀତ ମାସରେ ଶୀତ ବସ୍ତ୍ର ପାଇଁ ସେ କିଛି ପଇସା ସମସ୍ତଙ୍କୁ ଦେଉଥିଲେ। ଆପଣଙ୍କର ଖରା ମାସରେ ଚପଲ ଛତା ଦେଉଥିଲେ, ବର୍ଷା ମାସରେ ଛତା ଦେଉଥିଲେ। କିନ୍ତୁ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର, ବିଜେପି ସରକାର, ସେ ଭୁଲିଗଲେ ଯେ ଆଜି ସେ ଯେନ୍ ପ୍ରକାର ଆମର ଆଜି ଶୀତ ପଡ଼ୁଛେ, ମାନେ ଜୁଆନ ପିଲାମାନେ ବି ଥରି ଯାଉଛନ୍। ତ ବୁଢ଼ା ବୁଢ଼ୀ ଯେନ୍ ଭତ୍ତା ଇତ୍ୟାଧିକାରୀ, ବିକଳାଙ୍ଗ, ବାର୍ଦ୍ଧକ୍ୟ, ବିଧବା, ଏମାନଙ୍କୁ ଯେନ୍ ନିୟମ ଅଛି, ସେଟା ତ କମ୍ ସେ କମ୍ ଏଠି ରାଜନୀତି ଦେବାର କଥା।
ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଉଦ୍ଘାଟିତ। ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ପ୍ରଦର୍ଶନୀରେ ଜିଲ୍ଲାର 10ଟି ବ୍ଲକରୁ 70ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଛି। ଏଥିରୁ ଶ୍ରେଷ୍ଠ ପ୍ରଦର୍ଶିତ ମଡେଲକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ କରାଯିବ ବୋଲି ଜଣାପଡ଼ିଛି।
ଏଥିରେ ଯାଜପୁର ଜିଲ୍ଲାର ସବୁ 10ଟି ଯାକ ବ୍ଲକରୁ ଯୁବ ପ୍ରତିଭାମାନେ ତାଙ୍କର ପ୍ରକଳ୍ପ ନେଇକି ଆସିଛନ୍ତି। ନୂଆ ନୂଆ ଉଦ୍ଭାବନ ସେମାନେ ଯାହା କିଛି ଚିନ୍ତା କରିଛନ୍ତି, ତାକୁ ପ୍ରକଳ୍ପ ମାଧ୍ୟମରେ ସମସ୍ତଙ୍କୁ ଦେଖାଇବା ପାଇଁ ଆଣିଛନ୍ତି। ଇଏ ପୂର୍ବରୁ ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରରେ ଗୋଟେ ପ୍ରତିଯୋଗିତା ହେଇଥିଲା। ବ୍ଲକ ସ୍ତରର ଯେଉଁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେଇଥିଲେ, ସେମାନେ ଆଜି ଜିଲ୍ଲା ସ୍ତରକୁ ଆସିଛନ୍ତି। ଜିଲ୍ଲା ସ୍ତରର ଯେଉଁ ପ୍ରକଳ୍ପ ଗୁଡ଼ିକ ମନୋନୀତ ହେବ ରାଜ୍ୟ ସ୍ତରରେ ଭାଗ ନେବା ପାଇଁ, ସେମାନେ ମଧ୍ୟ ରାଜ୍ୟ ସ୍ତରରେ ଯାଇକରି ନିଜର ପ୍ରକଳ୍ପ ପ୍ରଦର୍ଶନ କରିବେ।
ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଖାଇରା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ପକ୍ଷରୁ ଯାଜପୁର ବିରଜା ମନ୍ଦିର ସମ୍ମୁଖରେ ଅସହାୟଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମା ବିରଜା ମନ୍ଦିର ନିକଟରେ ଥିବା ଅସହାୟ ବ୍ୟକ୍ତିମାନଙ୍କୁ ଏହି କମ୍ବଳ ବଣ୍ଟନ କରାଯାଇଛି।
ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଦେବସ୍ଥାନ ଗୁଡ଼ିକରେ ମାନେ ଯାଇ ପହଞ୍ଚି ଅନୁଷ୍ଠାନର କର୍ମକର୍ତ୍ତାମାନେ ଯେଉଁ ଗରିବ ଅସହାୟ ମାନେ ରହିଲେ, ଦିବ୍ୟାଙ୍ଗମାନେ ରହିଲେ, ସେମାନଙ୍କୁ ଆଜି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ମାନେ କମ୍ବଳ ବଣ୍ଟନ ଜାରି ରଖିଛନ୍ତି। ଖାଲି ସେତିକି ନୁହେଁ, ସାହିତ୍ୟ ସର୍ଜନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଏହି ଅନୁଷ୍ଠାନ ତରଫରୁ ଜାରି।
ଗରିବମାନଙ୍କର ଅସହାୟ ଦୁଃଖ ଦେଖିଲେ ମୁଁ ଟିକେ ସହ୍ୟ କରିପାରେନି ତ, ତେଣୁ ମୋର ଏଇଟା ପ୍ରତ୍ୟେକ ବର୍ଷ ଆଜକୁ 5 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ ଚାଲିଛି।
ହସ୍ପିଟାଲରୁ ସ୍ୱାମୀଙ୍କୁ ଗିରଫ ଦାବି। ସ୍ୱାମୀଙ୍କ ଆକ୍ରମଣରେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ଥିବା କନଷ୍ଟେବଳ ନୂପୁର ବିଶ୍ୱାଳ ସ୍ୱାମୀଙ୍କ ଗିରଫ ଦାବି କରିଛନ୍ତି। ଆକ୍ରମଣ କରିଥିବା ତାଙ୍କ ସ୍ୱାମୀ ଜ୍ୟୋତି ପ୍ରଧାନ ମଧ୍ୟ ଜଣେ କନଷ୍ଟେବଳ। ଗତ ସୋମବାର ରାସ୍ତାରେ ଯାଉଥିବା ବେଳେ ସ୍ତ୍ରୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରି ଫେରାର ହୋଇଯାଇଥିଲେ ଜ୍ୟୋତି ପ୍ରଧାନ।
ମୋର୍ ଜାନବା ହିସାବେ ନି ଥାଇ, ମୋର୍ ଯେତ୍କି ଜାଣିଥିଲି ସେ ହିସାବେ ନି ଥାଇ। ଆର୍ ମୋର୍ ବି ଏକ୍ସଟ୍ରା ମେରିଟାଲ୍ ଆଫେୟାର୍ କିଛି ନାଇଁ। ଆପଣ ରିଜର୍ଭରେ ଆମର ପଚାରି ଦେବେ, ସେନେ ସେମାନେ କହିଦେବେ। ମୁଁ ଏତେ ବର୍ଷ ଜବ୍ କରିଛି, ଟ୍ରାଫିକ୍ରେ ଥିଲି 4 ବର୍ଷ, ପଚାରିଦେବେ। ଆଉ କିନ୍ତୁ ମୁଇଁ ଚାହୁଁଛି ଧରା ହୁଆ, ସେ ଯେନ୍ ରିମର୍ସ ଫେଲାବାର ଆଗରୁ ଲୋକ ତାହାକେ ଏକ୍ସପୋଜ୍ କରା ହୁଆ, ସେ ରିଜନ୍ ଜଣାଉ। ମୋତେ ବି ଜାଣବାର ଅଛି। ସେମାନେ ଆମର ଏତ୍କି ଭଲ୍ ଛୁଆଟେ ଅଛି, ଏତେ ଭଲ୍ ଫ୍ୟାମିଲି, ମୋର୍ ଶାଶୁ ଶ୍ୱଶୁର ସବେ ଆମେ ବଲାଙ୍ଗୀରରେ ରହୁଥିଲୁ, ରାଜୀବନଗରରେ ସବେ ରହୁଥିଲୁ। ତ ସେ ଏନ୍ତା କରବାର କାରଣ କାଣା ମୋତେ ବି ଜାଣବାର ଅଛି। ମୁଇଁ ବି ନି ଜାଣିପାରବାର୍, ମୁଇଁ ବି ସକ୍ରେ ଅଛି ସେ କାଁ ଏନ୍ତା କଲା ବୋଲିକିନା। ଆଉ ଯେତେ ଜଲ୍ଦି ହେବା ତାହାକେ ଧରା ହଉ, ଆଉ ସେ ଧରଲେ ଯାକ ମୁଇଁ ସେଫ୍ ରହିପାରମି, ନହେଲେ ମୋର୍ ଜୀବନକେ ବି ଡର ସେ ମୋତେ ଥରେ ମର୍ଡ଼ର ଆଟେମ୍ପ୍ଟ କରିଛେ, ଆଉ କାଁ ଜିନି କରିବ ବୋଲିକିନା ମୋ ଫ୍ୟାମିଲି ବାଲେକୁ ବି ଆଟେମ୍ପ୍ଟ କରବା। ତ ହେଥିଲାଗି ତାହାକେ ଯେତେ ଜଲ୍ଦି ହେବା ଏତେ ଜଲ୍ଦି ଧରା ହଉ। କେନ୍ତା କେନ୍ ସୋର୍ସରୁ ଧରା ହେବା ଏଟା ତ ମୁଇଁ ନି ଜାଣି, ବାକି ତାହାକେ ଧରା ହଉ, ବହୁତ ଜଲ୍ଦି ଧରା ହଉ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଏସ୍ଟିଏଫ୍ କବ୍ଜାରେ ବାଘଛାଲ ଶିକାରୀ। କଲରାପତରିଆ ବାଘଛାଲ ଡିଲ୍ ବେଳେ ଶିକାରୀଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍। ବଲାଙ୍ଗୀର ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ମନମୁଣ୍ଡା ରାସ୍ତା ମେହେରୁଣୀ ସେତୁ ନିକଟରେ ଚାଲିଥିଲା ଡିଲ୍। ଗିରଫ ଅଭିଯୁକ୍ତ ହେଲେ ପରିବନ୍ଧ ଗାଁର ନାରାୟଣ ମାଝୀ। ବାଙ୍କିରେ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ଘଟଣାର କାର୍ଯ୍ୟାନୁଷ୍ଠାନ। ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ଅମିୟ ଚକ୍ର। ଯାଜପୁର ଅଞ୍ଚଳରୁ ପୋଲିସ ଏହାକୁ ଗିରଫ କରିଛି। ତେବେ ଭିଡିଓ ଭାଇରାଲ ନେଇ ଗତ ମାସରେ ଥାନାରେ ଏତଲା ଦିଆଯାଇଥିଲା। ରାଜଧାନୀରେ ପୁଣି ମାତିଲେ ଲୁଟେରା। ପାହାଡ଼ ନିକଟ ସିଟି ହୋମ୍ ଡୁପ୍ଲେକ୍ସରେ ପଶି ସୁନା ଗହଣା ଲୁଟି ନେଲେ। ଗୋଟିଏ ରାତିରେ 4 ଡୁପ୍ଲେକ୍ସରୁ 40 ଲକ୍ଷରୁ ଅଧିକା ଟଙ୍କାର ସୁନା ଓ ହୀରା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପାହାଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଶମ୍ଭୁ ସୀମାରେ ଚାଷୀ ପୋଲିସ ମୁହାଁମୁହିଁ। ଦିଲ୍ଲୀ ମୁହାଁ ଚାଷୀଙ୍କ ଉପରେ ଟିୟର ଗ୍ୟାସ୍ ଓ ପାଣି ମାଡ଼ କରିଛି ପୋଲିସ। ହରିୟାଣା ପଞ୍ଜାବ ଶମ୍ଭୁ ସୀମାରେ ଚାଷୀଙ୍କୁ ବ୍ୟାରିକେଡ୍ ଲଗାଇ ଅଟକାଇଛି ପୋଲିସ। ଦାବି ରଖିବା ପାଇଁ ଆଜି ପୁଣି ଦିଲ୍ଲୀ ଚଲୋ ଡକରା ଦେଇଥିଲେ ଚାଷୀ।
ଜେଲରୁ ମୁକୁଳିବା ପରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଭେଟୁଛନ୍ତି ତାଙ୍କର ସମର୍ଥକ। ହାଇଦ୍ରାବାଦ ଜୁବଲି ହିଲ୍ସରେ ତାଙ୍କୁ ସମର୍ଥକମାନେ ଭେଟୁଛନ୍ତି। ଜେଲରେ ରାତି କାଟିବା ପରେ ଆଜି ବେଲ୍ରେ ମୁକୁଳିଛନ୍ତି ଅଲ୍ଲୁ ଅର୍ଜୁନ। ଗତକାଲି ଗିରଫ ହୋଇ ହାଇଦ୍ରାବାଦ ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲରେ ଥିଲେ। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୋନ୍ ସୁକ୍ ୟୋଲ୍ ବହିଷ୍କୃତ ରାଷ୍ଟ୍ରପତିଙ୍କ ବିରୋଧରେ ସଂସଦରେ ଆସିଥିବା ମହାଭିଯୋଗ ପ୍ରସ୍ତାବକୁ ଅନୁମୋଦନ। ମହାଭିଯୋଗ ପ୍ରସ୍ତାବକୁ ନେଇ ସଂସଦରେ ଭୋଟିଂ ହୋଇଥିଲା। 204 ସାଂସଦ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲେ। ବିପକ୍ଷରେ 85 ଓ 3 ସାଂସଦ ଭୋଟଦାନରୁ ବିରତ ରହିଥିଲେ।